ଆମ ସ୍ୱାମୀମାନେ ଆଜ୍ଞା ମଦ ଖାଇକିରି ଗଲେ ଆମକୁ ସ୍ତ୍ରୀମାନଙ୍କୁ ଝଗଡ଼ା କରୁଛନ୍, ପିଟୁଛନ୍, ମାରୁଛନ୍ ଆଉ ପଇସା ପତ୍ର ସବୁବେଳେ ମାଗୁଛନ୍। ହେଲେ ଆମେ କୋଉଠୁ ଦେବୁ ଆଜ୍ଞା ପଇସା? ହେଲେ ଆମର ଛୁଆମାନଙ୍କୁ, କୁନି କୁନି ଛୁଆମାନଙ୍କୁ ବି ସେ ଘରେ ବି ମଦ ଖାଇକିରି ଗଲେ ଘରେ ବି ଆମକୁ ଢୁକେଇ ନାଇଁ ଦେବାର୍। ସେ ଛୁରୀ ଭୁଜାଲି ଧରିକିରି ବି ଦବଡ଼ଉଛନ୍ ପିଟିବା ଲାଗି। ହେଲେ ଆମେ ତ ଛୁଆମାନଙ୍କୁ ପୋଷବା ଲାଗି ପଇସା ନାଇଁ ଦେଇପାରୁ, ହେଲେ ସ୍ୱାମୀମାନଙ୍କୁ କୋଉଠୁ ଆଣିବୁ ଯେ ଆମେ ପଇସା ଦେବୁ? ସେଥିପାଇଁ ଏ ଏରିଆ ଆମର ପଞ୍ଚାୟତରୁ ପୁରା ଯାଉ ମଦ ଭାଟି।
ଆଜି କାଣା କରାହଉଛି ଏଠି?
ଆଜି ମଦ ଭାଟି ଉଠବା ଲାଗି କରାହଉଛି। ଆମର ଦାବି ମଦ ଭାଟି ଆମର ପଞ୍ଚାୟତରୁ ପୁରା ଯାଉ।
ଏ ବାବଦରେ ଆଗରୁ କେବେ ଅଭିଯୋଗ କରିଥିଲେ?
ହଁ, ଆମେ 3 ବର୍ଷ ହେଲା କରିଥିଲୁ ଆଜ୍ଞା। ହଁ, କଲେକ୍ଟର ଅଫିସ ଯାଇଥିଲୁ, ବିଡ଼ିଓ ଅଫିସ ଯାଇଥିଲୁ, ସବୁଠିକି ଯାଇଥିଲୁ। ମାର୍ଚ୍ଚ।
ଆମର ଏତ୍କି ଅବଜେକ୍ସନ୍ କରବାର ମତଲବ ହେଉଛି ଆମ ଏରିଆରୁ ମଦଭାଟି ପୁରା ହଟିଯାଉ। ମଦଭାଟି ଥିବା ଯୋଗୁଁ ଆମ ଛୁଆମାନେ ବି ପାଠ ପଢ଼ି ଯାଇପାରୁନେ, ପ୍ୟାଣ୍ଟ ସାର୍ଟ ଖଣ୍ଡେ ବି ଦେଇପାରୁନୁ। ଆଉ 50 ଟଙ୍କା ରଖିଥିଲେ ବି ଛୁଆମାନଙ୍କ ପାଇଁ ବିସ୍କୁଟଟା ଆଣିବା ପାଇଁ ଛୁଆ ଆମ ସ୍ୱାମୀମାନେ ହଟିକିରି ଆମକୁ ପିଟି ମାରିକିରି ନାନଥାନ କରିକିରି ରାସ୍ତାରେ ଘୋଷାରି ଘୋଷାରି ପିଟି ମାରିକିରି 50 ଟଙ୍କିରି ବି ଧରିକି ପଳାଉଛନ୍ତି। ଯଦି ବି ମାଇକିନା ନାଇଁ ଦେଲା ପଇସାଟି, ସିଏ ପୁଣି ଆଉ ଥରେ ଜାଡ଼ୁ ହେଲେ ବି ଉଧାର ବାଡ଼ି କରିକିରି ପିଇକିରି ରାଗେ ରହିକିରି ଭାତ ପେଜ ନ ଖାଇକିରି ପୁଣି ଆହୁରି ଯୋଉ ଘର ମଣିଷ ସହିତ ବି ଗୋଲମାଲ କରୁଛନ୍ତି।
ଫଳରେ ଆଜି କାଣା କରୁଛନ୍?
ଆମେ ଆଜି ଷ୍ଟ୍ରାଇକ୍ କରୁଛୁ ଯେ ମଦଭାଟି ଆମ ଏରିଆରୁ ହଟିଯାଉ। ସରକାର ଲାଇସେନ୍ସ ଦେଲେ ବି ଆମେ କେତେ ଥର ଅବଜେକ୍ସନ୍ ଦେଇଛୁ ଯାଇକିରି, ଆମେ ବିଡ଼ିଓକୁ ବି ଦେଇଛୁ, ଆମେ କଲେକ୍ଟରକୁ ବି ଦେଇଛୁ, ଆମେ ଅବକାରୀ ଅଫିସରେ ବି ଦେଇଛୁ। ଆମେ ସେ କହିଲେ ଯେ ଆଉ ଆମେ ଏସୁ ଯେଉଁ ଲାଇସେନ୍ସ ନାଇଁ ଦଉ, ଆଉ ଆମେ ମଦଭାଟି ଉଠିବ, ଆମେ ଲାଇସେନ୍ସ ନାଇଁ ଦଉ। ଯଦି ବି ଲାଇସେନ୍ସ ନାଇଁ ଦେଲା ହେଲେ ମଦ କେଉଁ ହିସାବରେ ଗୋଳା ହେଉଛି ଆଉ କେଉଁ ହିସାବରେ ମଦ ଏ ଯେଉଁ ମହୁଲ ଯେଉଁ ବାହାରୁ ଆଣିକିରି ରଖୁଛେ।
ପୂର୍ବରୁ ସେମାନେ ମଦଭାଟିକୁ ଲାଇସେନ୍ସକୁ ରିନ୍ୟୁଆଲ୍ ନ କରିବା ପାଇଁ ଗୋଟେ ଅଭିଯୋଗ କରିଥିଲେ, ଯାହାର କି ବେସିସ୍ ଥିଲା ଯେ ସେଠି ମଦ ବିକ୍ରି ହେଉଛି ଆଉ ପିଲାମାନେ ସ୍କୁଲ ଯିବା ଆସିବା କରୁଛନ୍ତି ଆଉ ଗୁଡ଼ାଏ ପବ୍ଲିକ୍ ନୁଇସେନ୍ସ କ୍ରିଏଟ୍ ହେଉଛି ବୋଲିକିରି। କିନ୍ତୁ ସେ ଦୋକାନଟା ଯେହେତୁ NH କଡ଼ରେ ଅଛି, ସେଇଟା ଆମର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ରହିଛି ଆଉ ସେ ଜାଗାରେ ମଦ ବିକ୍ରି ହେଉନି। ସେଇଟା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରୁ ଆମର ଦୁଇଟା ତା'ର ବ୍ରାଞ୍ଚ ସପ୍ ଅଛି, ବ୍ରାଞ୍ଚ ସପ୍କୁ ମଦ ସେଠିକୁ ଆମର ଯାଉଛି, ବ୍ରାଞ୍ଚ ସପ୍ରେ ହିଁ ବିକ୍ରି ହେଉଛି, ସେ ପର୍ଟିକୁଲାର ଦୋକାନରେ ବିକ୍ରି ହେଉନାହିଁ, ତିଲେଇବଣି ଦୋକାନରେ। କିନ୍ତୁ ଆଜି ହଠାତ୍ ଆମେ ବି ଜାଣିବାକୁ ପାଇଲୁ ଯେ କିଛି ଜଣ ମହିଳା ଆସିକି ଭାଟିରେ ଭଙ୍ଗାରୁଜା କିଛି କରିଛନ୍ତି ବୋଲିକିରି। ଆଉ ଆଜିର ଆସୁ କାରଣଟା ବର୍ତ୍ତମାନ ସୁଦ୍ଧା ବି ଆମେ ସ୍ପଷ୍ଟ ରୂପେ ଜାଣିପାରିନାହୁଁ କ'ଣ ହେଇଛି। ମୁଁ ଆମର ଟିମ୍କୁ ପଠେଇଛି, ଆମର ଷ୍ଟାଫ୍ ଯାଇଛନ୍ତି ସେମାନେ।